ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ କେହି ନଥିବା ସମୟରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ଉଦଳା ଥାନା ପାଟପୁର ଗାଁର ବନୋଜ ବଢ଼େଇଙ୍କ ଘରୁ ଚୋରି ହୋଇଛି। ବାଥୁଡ଼ି ସାଂସ୍କୃତିକ ସମାଜ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ ପରିବାରର ସଦସ୍ୟ। ବିଳମ୍ବିତ ରାତିରେ ଘରକୁ ଫେରିବା ପରେ ଘରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଘରୁ 60,000 ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘର ପାଖରେ ପହଞ୍ଚିଲା ସମୟରେ ଗେଟ୍ ସାମ୍ନାରେ ପରେ ମୁଁ ଯେତେବେଳେ ଗେଟ୍ ଖୋଲିକି ମୁଁ ଭିତରକୁ ଏଣ୍ଟ୍ରି ମାରିଲି, ଗଲା ପରେ ପ୍ରଥମ ଯେଉଁ ଗ୍ରିଲ୍ କବାଟଟା ଲାଗିଥିଲା ସେଇଟାକୁ ସେ ପୁରା ଭାଙ୍ଗି ଦେଇଛନ୍ତି। ସେକେଣ୍ଡ ଆଉ ଗୋଟେ ଯେଉଁ ଗ୍ରିଲ୍ କବାଟ ଥିଲା ତାକୁ ବି ଭାଙ୍ଗି ଦେଇଛନ୍ତି। ତୃତୀୟ ନମ୍ବର ଯେଉଁ କାଠ କବାଟଟା ଥିଲା ସେଇଟାକୁ ପୁରା ଏକାଥ ଉପାଡ଼ି ଦେଇଛନ୍ତି। ସେ ଗଡରେଜରୁ ଯାହା ଥିଲା ଅଳଙ୍କାର ଆଉ ମାନେ ପଇସା ସବୁ ଗୁଡ଼ାକୁ ସେମାନେ। କେତେ ଟଙ୍କା ଉପରେ ସାର୍, ଟଙ୍କା ଉପରେ ହିସାବ କରତେ ଗଲେ 50,000 ଏବଭରୁ 60,000 ପାରିଯିବ ସାର୍ ପଇସାଟା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଭିଜିତ ବିଶ୍ୱାଳ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ପ୍ରକୃତରେ ଇଏ କେଉଁ ସମୟର ଘଟଣା କୁହାଯାଉଛି ଏବଂ ଚୋରି କେତେ ଜଣ ପ୍ରାୟ ଆସିଥିବେ ଚୋରି କରିବାକୁ, କିଛି ଅନୁମାନ କରିପାରୁଛନ୍ତି କି ଘର ମାଲିକ କ'ଣ କ'ଣ ସବୁ ଚୋରି ହେଇଛି?
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ଇଏ ତ ଗୋଟେ ବହୁତ ବଡ ଅଭାବନୀୟ ଘଟଣା। କାହିଁକି ନା ଯଦି ଦେଖିବା, ଇଏ ଚୋରି ଯୋଉ ହଉଛି ଉଦଳା ଅଞ୍ଚଳରେ, ଇଏ ଆଜିକାଲିର ଘଟଣା ନୁହେଁ। ଇଏ ପ୍ରାୟତଃ ପ୍ରତ୍ୟେକ କିଛି ଦିନ ଅନ୍ତରରେ ଥରେ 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 ହଉଛି। କାହିଁକିନା ଯଦି ଦେଖିବା, ଜଷ୍ଟ କିଛି ଦିନ ପୂର୍ବରୁ ମନ୍ଦିର ମାନଙ୍କରେ ସବୁ ଚୋରି ହେଇଥିଲା, ପାଖାପାଖି ଦୁଇଟା ମନ୍ଦିର, ତାପରେ ଫେର ପୁଣି ଅନ୍ୟ ଏକ ମନ୍ଦିର, ଏଇ ମନ୍ଦିରରେ ଚୋରି ହେଉଥିଲା ଏବଂ ଘର ମାନଙ୍କର ମଧ୍ୟ ବି ଚୋରି ହେଇଥିଲା। ତେବେ ଗତକାଲି ବି ଯଦି ଆମେ ଦେଖିବା, ଗତକାଲି ଗୋଟେ ଲୁଟର ଶିକାର ଜଣେ ସୁନା ବ୍ୟବସାୟୀ ଲୁଟର ଶିକାର ମଧ୍ୟ ହେଇଥିଲା। ତେବେ ଆଜି ଯୋଉ ଖବରଟି ଆମେ ଯୋଉ ଦେଖୁଛୁ, ଗତକାଲି ଉଦଳା ଅଞ୍ଚଳର ପାଟପୁର ଗାଁର ବନୋଜ ବଢେଇ ଯୋଉ ବ୍ୟକ୍ତି ଯୋଉ ଥିଲେ, ସେ ତାଙ୍କ ଘର ପରିବାର ସହିତ ସେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାଇଥିଲେ ଦେଖିବା ପାଇଁ ଏବଂ ଘରକୁ ଫେରିଲା ପରେ ସେ ଦେଖିଲା ବେଳକୁ ତାଙ୍କର ତିନିଟି ଦୁଆରକୁ ପ୍ରଥମେ ଭଙ୍ଗା ହେଇଛି ଏବଂ ପରବର୍ତ୍ତୀ ଷ୍ଟେଜରେ ଯୋଉ ଆଲମିରା ହଉ କି ଗଡରେଜ ହଉ, ସେଠି ବି ସେଗୁଡ଼ିକୁ ମଧ୍ୟ ଭଙ୍ଗା ହେଇଛି। ତା ସହିତ ତାଙ୍କର ଯୋଉ ଯୋଉ ଆସବାବ ପତ୍ର ଥିଲା, ଯୋଉ ଟଙ୍କା, ସୁନା ଗହଣା ଯୋଉ ସବୁ ଥିଲା, ପାଖାପାଖି ସମସ୍ତ ସବୁ ଜିନିଷ ସେମାନେ ନେଇଛନ୍ତି।
କିନ୍ତୁ କେତେ ଟଙ୍କା ଏବଂ ସୁନା ଗହଣା ପ୍ରାୟ ଚୋରି ହେଇଛି କହୁଛନ୍ତି ଘର ମାଲିକ?
ଘର ମାଲିକ କହୁଛନ୍ତି ପାଖାପାଖି 60,000ରୁ ଏବଭ ଟଙ୍କା ଥିଲା। କାହିଁକି ନା ଟଙ୍କା ସିଏ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପରିବାର ସଦସ୍ୟ କିଏ କିଏ କେତେ କେତେ ଟଙ୍କା ରଖିଥିଲେ ସଠିକ କେହି ଠିକ ସେ ଜଣେଇ ପାରୁନାହାନ୍ତି। ଏବଂ ସୁନା ଗହଣା ଯଦି ଦେଖିବା, ସୁନା ଗହଣା ତାହେଲେ ସେ ପାଖାପାଖି ବର୍ତ୍ତମାନ ରେଟରେ ଯଦି ଦେଖିବା ପାଖାପାଖି 4-5 ଲକ୍ଷରୁ ଉର୍ଦ୍ଧ୍ୱ ହବ ବୋଲିକି ତାଙ୍କ ପରିବାର ସଦସ୍ୟ ସେ କହୁଛନ୍ତି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ଘଟଣାଟି ହେଇଛି ସେଟା ନିଶ୍ଚିତ ଭାବେ ଜଣେ କି ଦି ଜଣ ଲୋକଙ୍କର ହେଇନଥିବ, କାହିଁକିନା ଏତେ ଜିନିଷ ସବୁ ଭାଙ୍ଗିବା ଏବଂ ଭାଙ୍ଗିକି ଭିତରକୁ ପଶିବା, ଇଏ କମ ସେ କମ ଘର ଲୋକ ଆଶା କରୁଛନ୍ତି।
କିନ୍ତୁ ଅଭିଜିତ, ପୋଲିସ ତ ପହଞ୍ଚି ତଦନ୍ତ କରୁଛି, ପ୍ରାଥମିକ ତଦନ୍ତରୁ କିଛି ପ୍ରତିକ୍ରିୟା ରଖିଲାଣି କି ପୋଲିସ ଏ ଘଟଣା ବାବଦରେ?
ନିଶ୍ଚିତ ଭାବେ ଆମେ ପୋଲିସକୁ ତ ଯଦିଓ କ୍ୟାମେରା ସାମ୍ନାରେ କିଛି ପୋଲିସ କିଛି କହିନଥିଲେ, କିନ୍ତୁ କ୍ୟାମେରା ପଛରେ ସେ କହିଥିଲେ କି ସେ ସିସିଟିଭି କୁ ଯୋଉ ଆଖ ଆଖରେ ସିସିଟିଭି ସବୁ ଲାଗିଛି ସେଥିରେ ସେ ଚେକ୍ କରୁଛନ୍ତି ଏବଂ ଯୋଉ ପୁରୁଣା ରେକର୍ଡ ଯେମାନେ ସବୁ ଚୋର ଅଛନ୍ତି ସେମାନଙ୍କୁ ବି ମଧ୍ୟ ରେକର୍ଡ ସବୁ ଚେକ୍ କରା ଚାଲିଛି। ସେ ବହୁତ ଜଲଦି ସେ ପହଞ୍ଚିବେ ବୋଲିକି, ନିଶ୍ଚିତ ଜାଗାରେ ଗୋଟେ ପହଞ୍ଚିବେ ବୋଲିକି ପୋଲିସ ଆଶ୍ୱାସନା ଦଉଛି।
ତେବେ କେଉଁ କେଉଁ ଦିଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି?
ପୋଲିସ ବର୍ତ୍ତମାନ ସେ ତଦନ୍ତ କରୁଛି କି ଯୋଉ ପୂର୍ବରୁ ଯୋଉ ସେ ଆଖପାଖରେ ଯୋଉ ଚୋରି ହେଇଥିଲା, କିଏ କିଏ ସବୁ ଚୋରି କରିଥିଲେ ଏବଂ କୋଉ କୋଉ ମାନେ ଚୋରର ସମ୍ପୃକ୍ତି ଥିଲେ ଏବଂ ତା ସହିତ ଯୋଉ ସ୍ଥାନୀୟ ଅଞ୍ଚଳର ଆଉ କଣ ସିକ୍ୟୁରିଟି ବ୍ୟବସ୍ଥାର କୋଉଠି ଟିକେ ଅଭାବ ରହୁଛି ଯୋଉଟା ପାଇଁ କି ଚୋରିଟି ବଢି ଚାଲିଛି, ସେ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଉଦଳା ଅଞ୍ଚଳରେ ପୂର୍ବରୁ ଯୋଉ ଚୋରି ମାନେ ସବୁ ହୋଇଥିଲା, ସେ ଚୋରି ମାନେ ସବୁ କୋଉ କୋଉ ଲୋକ କରିଥିଲେ, କୋଉ କୋଉ ମାନେ ଜେଲରେ ଅଛନ୍ତି, କୋଉ କୋଉ ମାନେ ବାହାରି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସେ ବର୍ତ୍ତମାନ ସବୁ ଟାର୍ଗେଟରେ ରଖିକି ସେ ତଦନ୍ତ ଚଲେଇଛି।
କିନ୍ତୁ ପାଖରେ ଯୋଉ ସାହି ପଡ଼ିଶା ରହିଛନ୍ତି ଘର ପାଖରେ, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ଘଟଣା ବାବଦରେ?
ନିଶ୍ଚିତ ଭାବେ ସେମାନେ, ଆମେ ଯେତିକି ଯାଇକି ପଚାରିକି ବୁଝିଥିଲୁ ଯେତିକି, ସେମାନେ କହିବା କଥା କି ନା ଆଜ୍ଞା, ଆମେ କିଛି ଜାଣିପାରୁନୁ, ରାତିରେ ନିଘୋଡ଼ ନିଦରେ ଆମେ ସବୁ ଶୋଇଯାଇଥିଲୁ। ତାପରେ ଅନ୍ୟ ଏକ ପଡିଶା ଘରକୁ ପଚାରିଥିଲେ ଯେତେବେଳେ, ସିଏ ବି ମଧ୍ୟ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଯାଇଥିଲେ। ତେବେ ଯୋଉ ଚୋରମାନେ ଚୋରି କରିଛନ୍ତି ସିଏ ବେଶ ଭଲ ଭାବରେ ଜାଣିଛନ୍ତି।
ନିଶ୍ଚିତ ପ୍ରଥମରୁ ରେକି ନିହାତି କରିଥିବେ, କାରଣ ଘରେ କେହି ନାହାନ୍ତି ବୋଲି ଚୋରମାନେ ଜାଣିଲେ କେମିତି ପ୍ରକୃତରେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅଭିଜିତ।